Hey guys, this is Jay Bijay. आप सभी को प्यार भरा नमस्कार। ଆଉ ଗୋଟେ ବର୍ଷା ଭଳିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏଇଠି କୁଆଡ଼େ ଗଲା ମାଙ୍କଡ଼ଟା ଡେଉଁଥିଲା, ବର୍ଷା ପକେଇଲାଣି। ଏଇଠି ଆସିଛି ମୁଁ, ଏଇନୁ ଦୁଇ ତିନିଟାକୁ କନ୍ଦେଇବାର ଅଛି ବ୍ଲଗ୍ରେ। ଏଇଟା ଗୋଟେ ମାଙ୍କଡ଼ଟା, ଏଇଟା ଗଲାଣି ହାରି ଉପରକୁ। ତ ଏଇଠି ଏମାନେ କେତେଟା ଆସିଛନ୍ତି ଏଠିକି ରିଲ୍ସ ବନେଇବା ପାଇଁ। ତା ସାଙ୍ଗରେ ଆସିଛି ସିଲୁଆ କାଳିଆ ବୁହା, ଗାଲୁ ପରମ ଗାଲୁଆ, ତାରଟା ସେଟା ଗୌତମ କଣାବରା, କଣାବରା ତ କଣାବରା ବୋଧେ। ତ ସେମାନେ ଆସିଛନ୍ତି ରିଲ୍ସ ବନେଇବା ପାଇଁ। ଆମେ ଏଇନୁ ତାଙ୍କୁ ଗୋଟେ ଝଟକା ଦେବା। ଜଷ୍ଟ ଟିକେ ଟିକେ ବର୍ଷା ପକାଉଛି ତ ବିଲବାଡ଼ି କାମ ଲାଗିଛି, ଦେଖିପାରୁଥିବେ। ଏରା ସବୁ ବିଲ କାମ ଚାଲିଛି ଏବେ। ଡେଲି ଡେଲି ଏମିତି ବର୍ଷା ହେଉଛି। ଆପଣଙ୍କ ଆଡ଼େ ହେଉଛି କି ନାହିଁ ଟିକେ କୁହନ୍ତୁ, ଆମେ ବି ଜାଣିବା। ଆମ ଆଡ଼େ ତ ବର୍ଷା ହେଉଛି। ହଁ, ରାଇଟ୍, ସେଇଟା ହେଉଛି କଣାବରା। ତ ଯିବା, ଚାଲନ୍ତୁ। ତ ଏଇଟା ସେଇଗୁଡ଼ାକ, ଏଇଟା ତିନିଟା ପୁରା ରିଲ୍ସ ପାଗଳ। କଣାବରା ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ପଳେଇ ଆଇଛି। ତ ଆ ସିନ୍ଟା ଟିକେ ଦେଖନ୍ତୁ। ଆପ ମୁଁ ଭିଡ଼ିଓ କରୁଛି ବୋଲି ତାଙ୍କୁ କିଛି କହିବିନି, ଜୁମ୍ କରିବାନି। ରିଆକ୍ସନ୍ ଟିକେ ଦେଖନ୍ତୁ। ତଳି ଫଳି ଏରା ସବୁ ପୋତା ହେଇଛି, ଏରା ତଳି ଲାଗିଛି। ତ ଏଇଟା ଉଠେଇକି ରୋଇବେ, ଏରା ସବୁ ଚାଷ ହେବ। ବର୍ଷା ପୁରା ଏଇଟା ସେଟା ଆମ ନଦୀ ଆଡ଼ୁ ପୁରା ନଙ୍ଘା ବର୍ଷା ଗୋଟେ ଆସିଲାଣି। ଆଜି ବର୍ଷାରେ ପୁରା ଭିଜିକି ବ୍ଲଗ୍ଟା ହେବ। ତ ଆଙ୍କ ରିଲ୍ସଟା ଟିକେ ଦେଖନ୍ତୁ, ରିଲ୍ସ ପାଗଳ ବାପୁ। ହଁ, ଆହା, ଦେଖ କଣାବରା ତା ନୂଆ ଚପଲ ଭଳିଆ ଆଣିଛି ବୋଧେ। ଆଉ କଣାବରା ନୂଆ ଚପଲ ଭଳିଆ ଆଣିଛି ବୋଧେ। ଆଉ ବର୍ଷା ବହୁତ ଜୋରରେ ପକେଇଲା, ଏଇଟା ଧରା ପଡ଼ିଛି, ଏମିତି ତାକୁ ଛାଡ଼ିବାନି। ବର୍ଷା ଏଠି ଜୋରରେ ପଡ଼ିଲାଣି। ଏଇଟା ଆସୁଛି। ବର୍ଷା ପକେଇ ଠିଆ ହେଇଛି। ଆରେ ଆସି କ'ଣ କରୁଥିଲ କିରେ?
ଇନଷ୍ଟାଗ୍ରାମ।
ଇନଷ୍ଟା ରିଲ୍ସ ସେଟା ଟିକେ କହିଦେଲୁ।
ବର୍ଷା ହଉଛି ଜାଣିପାରୁନି।
ତୋ ନାଁ କହିଦେଲୁ, ତ ପରିଚୟ ଦେଇଦେ। ଆମ
ମୋ ନାଁ ସିଲୁ।
ତାପରେ?
ତାପରେ ହେଲା ଆଉ କଣ?
ବର୍ଷା ପକଉଛି।
ବର୍ଷା ପକଉଛି, ତାପରେ ଆମେ ଗଛ ତଳେ ଠିଆ ହେଇଛୁ, ରାସ୍ତା ଉପରେ ଠିଆ ହେଇଛୁ। ଏବେ ତ ମାଛ ଆସିବେନି, ଆଉ ଟିକେ ପରେ ଆସିବେ।
ଆଉ ଟିକେ ପରେ ବୋଲେ?
ମାଛ।
କେବେ? କୁଆଡ଼େ?
ଦେଖ ମତେ। ହଁ, ସେଇଟା ମାର ମାର ମାର, କହୁଛି କଣ ମାରେ, ମୁଁ ସପୋର୍ଟ ହେବି ସାଙ୍ଗେ ସାଙ୍ଗେ। ସପୋର୍ଟ ହେଇକିନା ଅଛି ତ ମୁଁ।
ବର୍ଷା
प्यार हो जाएगा।
ବର୍ଷା ତଥାପି ପକଉଛି ବି, ଏଠି ଆମେ ଆସିକି ଛିଡ଼ା ହେଇଛୁ। ବର୍ଷା ଭିଜି ଭିଜିକା ବ୍ଲଗ୍ ଦେଖିଆ ଦେଖିଆ, ତମ ଫୋନରେ ଏମିତି ବର୍ଷାକୁ ଭିଜେଇ ଭିଜେଇ କଲ, ଦେଖିଆ।
ଦେଖିବୁ।
ହଁ, ଦେଖିଆ ଦେଖିଆ, ତମେ ତ ରିଲ୍ସ ପାଗଳ। ଦେଖ, ବର୍ଷା ପକଉଛି ତଥାପି ଫିର୍ ବି ମୁଁ ଭିଡ଼ିଓ ବନଉଛି। କର। ହଁ।
ସାଇଡରେ ଦିଟା ଆସିଷ୍ଟାଣ୍ଟ ଧରି ଖାଲି ପାଣିରେ ପକଉଛି।
କେହି ବି ଏଠି ରୋଡ଼ରେ ଆସୁନାହାନ୍ତି। ଆମେ ତିନି ଚାରିଟା ଏଠି ଆସି ଖାଲି ଛିଡ଼ା ହେଇଛୁ, ବର୍ଷାରେ ଭିଜୁଛୁ। ଦେଖିଆ ଦେଖିଆ ଟିକେ ଦେଖିଆ। ହଁ, ଦେଖିଆ, ଦୁଇ ଚାରିଟା, ବେଶୀ ନାହିଁ ମ। ଏଇ ଦୁଇଟାରେ ତୁ ରହିଲୁ, ଇଏ ରହିଲା ଏତିକିରେ, ଏତିକିରେ ରହିଲା। ପୁରା ଘଡ଼ଘାଡ଼ କରିକି ଆସିସାରିଲାଣି ବର୍ଷା, ଫିର୍ ବି ଭିଜୁଛୁ ଆମେ। ଆଜି ଭିଜିବାଟା ଭିଜିବା।
ଆଉ କାଲି
चप्पल उतर के ऐसे भागूंगा ना।
ସେ ଦୌଡ଼ିବା ପାଇଁ ରେଡ଼ି ହେଲେଣି, କାହାକୁ ଗୋଟେ ଛାଡ଼ିବିନି। ଏ ତାର ଆଇଲା, ଏ ଦୁଇ ଜଣ ଦୌଡ଼ି ପଳେଇଲା, ଏଇଟା ଧରା ପଡ଼ିଲା।
ଭାଗ ଗ୍ରାହକ ଭାଗ, କଣା ବରା ବୁଢ଼ୀ ଯାଇକି ନେଇକି ଭାଗ। ବର୍ଷା ପୁରା ଜୋରରେ ଛେଚିଲା। ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କଲି କି ଫିର୍ ବି ଅଟକେଇ ପାରିଲିନି। ହଁ, ବର୍ଷା ଭୟାନକ ବର୍ଷା ଛେଚୁଛି। ସେଦିନ ଗୋଟେ ଥର ଏଇ ପୋଲିଆ ଭିତରେ ପଶିଥିଲି। କହୁଛି, ଏଇଟା ହେଉଛି କୁକୁଡ଼ା କାଉଣ୍ଟରଟା, ତା ଭିତରକୁ ପଳେଇ ଆସିଲୁ।
ଆମର
ତମର ଥରେ ବର୍ଷା ଗୋଟେ ଦିନ ଛେଚିଲା, ମୁଁ ଏ ପୋଲିଆ ଭିତରେ ପଶିକି ଥିଲି, ମାରିଲା ଗୋଟେ ଚଟ ଦଡ଼ି, ଜୋତା ଫୋତା ଫୋପାଡ଼ିକି ଦୌଡ଼ିଛି। ନାଁଟି ଆର କଣା ବରା, କିନ୍ତୁ ସେ ତା
ନୂଆ ଷ୍ଟାଇଲ ନା, ବରଟା ଗୋଟେ ନୂଆ ଷ୍ଟାଇଲ।
କ'ଣ ହେଇଛି?
ବରଟା ଗୋଟେ ନୂଆ ଷ୍ଟାଇଲ କରାହେଇଛି। ଆଗରୁ ବରଟା ଡାଇରେକ୍ଟ ହେଇକି କରାହେଉଥିଲା, ଏବେ ମଝିରେ ଗୋଟେ କଣ ହାତ ପୁରେଇ ଦଉଛନ୍ତି।
ଏ ଦେଖିଲୁ, ମୁଁ କାହିଁ କହିବି, ସିଏ ତ କହୁଛି। ଆଉ ତୁ ବୁଲି ମାନେ ସେ ରିଲ୍ସ କରିବ ବୋଲି ନୂଆ ଚପଲ ଧରି ପଳେଇ ଯାଇଛି।
ନାଇଁ ଗାଇସ୍, ଇଏ ଆମର ଥିଲା, ମୁଁ କ'ଣ କରିବି, ଚପଲ ନଥିଲା, ଛିଡ଼ିଗଲା ଚପଲଟା।
ନାଇଁ ଗାଇସ୍।
ହଁ।
ଦେଖନ୍ତୁ ଚପଲ କେତେ କେତେ ବଡ଼ ବଡ଼ ହେଉଛି, ଯେତିକି ଔକାତ ସେତିକି ପିନ୍ଧିବା କଥା। ନାଇଁ ଆଉ ତମେ ଭାବୁଛ ମୁଁ ଧନୀ ଘର, ମୁଁ ପିନ୍ଧିବି ଲକ୍ଷେ 2 ଲକ୍ଷ ତମ ନାଗି। ଦେଖନ୍ତୁ ପଇସା 200 200 ଟଙ୍କା ଧରିଛି, ବାଲାନ୍ସ ପାଖକୁ ଅଛି ମୋର। କ'ଣ ଗାଇସ୍ ଗାଇସ୍ ହେଉଛି? ଗାଈ ମଇଁଷି।
ଗାଈ ମଇଁଷି।
ମଇଁଷି ଏଠି।
ତ ବୁଢ଼ୀ ଯାଇ କହିବା।
ଗାଈ ସେଠି ବଇଛି।
ତ ବୁଢ଼ୀ ଯାଇ କହିବା।
ବୁଢ଼ୀ ଗଲେ ମୁଁ କ'ଣ କରିବି?
ସେ ରିଚାର୍ଜ କରିଦେବ।
ମୁଁ କ'ଣ କରିବି?
ବର୍ଷା ଛେଚୁଛି, ଆମେ ରହିଗଲୁ ଚିକେନ୍ କାଉଣ୍ଟରରେ। ନା ନାଇଁ ରେ ସିଲୁଆ, ଏ ପିଲାଟି ଭଲ ରିଲ୍ସ କରୁଛି କରୁଛି, କିନ୍ତୁ ଉଠୁଛି ସକାଳ 9ଟା 9:30ରେ। ପାଠ କହିଲେ ନା ଗନ୍ଧ ନାହିଁ।
ଗନ୍ଧ ଗନ୍ଧ କ'ଣ?
ମୁହଁକୁ ଲୁଚେଇ ଦଉଛି। ଟୋଟାଲ ପଢ଼ିବା ନା କହିଲେ ସେ ଟୋଟାଲ ଶୁଣୁନି।
କିଣିଲି ହେଲା ବିଜୁ ଭାଇ, କେତେ ନେଲା? 300 ଟଙ୍କା ନେଲା ଏୟାରଟେଲ୍ ସିମ୍। ବାଲାନ୍ସଟା ଆଗରୁ ପଡ଼ିକିନା ଆସିଥିବ।
ମୁଁ ତ ଜାଣିଛି ନାଟା, ପୁଣି ଗନ୍ଧ କୁଆଡ଼େ କରି ଜାଣିନି, ଗନ୍ଧ କୁଆଡ଼େ କରି ଜାଣିନି ମତେ।
ତୁ ଖାଲି ପବନ ଖାଇ ବଞ୍ଚୁଛୁ।
ରାତିରେ।
ଆସୁଛି।
ରାତିରେ ରାତିରେ।
ଇଏ ଗୋଟେ ରାତିରେ ଶୋଉଛି ମୋ ପାଖରେ। ଏ ପିଲାଟା ଶୋଉଛି ଯେମିତି ଘଣ୍ଟା, ଆଉ ଘଣ୍ଟା ଯେମିତି ବୁଲନ୍ତି କି, ଘଣ୍ଟା ଯେମିତି ଚାରିପଟୁ ବୁଲୁଛି, ଇଏ ସେମିତି ରହି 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 ରହିକା ଚାରିପଟୁ ବୁଲୁଛି।
ନାଇଁ, କାଲି ମୁଁ ତୋ ଘରେ ଶୋଇଥିଲି ନା, କାଲି ଘଣ୍ଟାଟେ ମାରେ ମାମା ମଣିଷ ଶୋଇଲୁନି, ମୁଁ କହି ସେମିତି ତମ ବୁଝିଗଲି।
ଆରେ ନାଇଁ, ଇଏ ଗୋଟେ ଘଣ୍ଟା ବୁଲିଲା ଭଳିଆ ବୁଲୁଛି।
ହଁ, ଆଉ ଯାହା ପବନ ଖାଇ ଯାହା ରହୁଛି ଦିନରେ। ଆଉ
ଓଇ ଦେଖ ବିଜୟ ଆଇଲେ ପଞ୍ଚାର ଦେଖିଆ। ଆରେ ପଞ୍ଚାର ଦେଖିଆ।
ଭିଡ଼ିଓଟା ବନ୍ଦ କର ଭିଡ଼ିଓ।
ହ୍ୟାଲୋ ଗାଇସ୍, ଏବେ ଦେଖିପାରୁଥିବେ ଯେ କି ଚିକେନ ଯୋଉଠି କଟା ହଉଛି, ସେଇଠି ଆମେ ପଞ୍ଝା ଲଢ଼େଇ ଖେଳିବୁ। ଆଙ୍କ ମୁହଁଟେ ଦେଖନ୍ତୁ, ଚେହେରା ଆଙ୍କ ମୁହଁଟେ ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ମୋର, ମୁଁ ତାକୁ ଇଏ କରିବି ନା, ର।
ହଁ।
ର ର ର, ଏଇଠି ହାତ ଛାଡ଼।
ତୁ ତ ହେଠି ରଖିଲେ ମୁଁ
କଣ ଏମିତି ଇଏ ନା।
ଦେଖିବା।
ଏଇଟା ପକା।
ଭଲ ବୁଲିବା ପରେ ହେଲେ ହୁଅନ୍ତା ଭଲ ଏତେ ବାଟ।
ଏଇଟା ପକଉନୁ ରହଟା, ଏଇଠି କୁଚ ନା ଏଇଟା ତାପରେ, ହଁ, ଆରେ ଏଇଟା ତ ପକା, ତାପରେ ଏଇଟା କୁଚ, ଏଇଟା ତା ଉପରେ।
ହଉ, ହଉ।
ତା ଉପରେ କାହିଁକି?
ହଉ, ତଳ ହଉ ହଉ ହେଲା। ୱାନ୍ ରେଡି ଫେଡି ଷ୍ଟାର୍ଟ।
ଦେଖିଆ। ଦେଖିବା। ହଁ, ଏ କଣ ମୁହଁଟା ଏମିତି କରିଦେଲାଣି?
ଆମର ଇଏ ଜିତିଗଲେ, ଇଏ ହାରିଗଲେ।
ମୁଁ ଆକ୍ଚୁଆଲି ମୁଁ ହାରିବାର କାରଣ ଏଇକି ଯେ କାରଣ ମୁଁ କଣା ବରା ଖାଉଛି, ସେଥିରେ କିଛି
ହଁ, ଠିକ।
ପୁଷ୍ଟି ସାର ନାହିଁ।
ଗାଇସ୍ ଦେଖନ୍ତୁ। ହଁ ଗାଇସ୍, ଇଏ ଦେଶୀ ଟୋକା ତତେ ହାରି ଯାଉଛନ୍ତି, ଇଏ ପାଇଲା ଟୋକା କିନା ତତେ ହାରି ପାରୁନି।
ସେଥିପାଇଁ ମୁଁ ହାରିଗଲି।
ହେଲା ବନେଇବା ଏଇଟା ସାଇଡ୍ ନଦେବ।
ଗାଇଜ୍, ଆପଣଙ୍କର କଣା ବରା ଦରକାର କି ଆକୁ କଣ୍ଟାକ୍ଟ କରନ୍ତୁ। ଆ କଣ୍ଟାକ୍ଟ ନମ୍ବର ମୁଁ ଦେଇଦେଇଥିବି, ଆପଣ କଣ୍ଟାକ୍ଟ କରିକି ଆଡ଼ୁ ଅର୍ଡ଼ର କରିପାରିବେ। ଏକୋଇଶିଆ, ସୁଧିଘର କି ଯେଉଁ ଆମର ବିଲ କାମ ହେଉଛି, ସେଥିରେ କଣା ବରା ଦରକାର ହେବ ଜଳଖିଆ ଖାଇବା ପାଇଁ।
ନାଇଁ ଭାଇ,
ତ ସେମିତି ହେଲେ କଣ୍ଟାକ୍ଟ ନମ୍ବର ମୁଁ ଦେଇଦେଉଛି।
ଫୁଲା ବରା ନମ୍ବର ଅଛି, ମୁଁ ବିଲକୁ ନେବି।
ତୁ ଠିକରେ କହ।
ୟାକୁ ବରା।
କଣା ବରା ଦରକାର ହେଲେ ମୁଁ ଦେବି।
ମୋ ପୁଅ ଏକୁଟିଆ ଖାଇବ।
ହେଲା, ଟିକେ ଆ ନମ୍ବର ମୁଁ କଣ୍ଟାକ୍ଟରେ ଦେଇଦେବି, ଆପଣ ଆକୁ କଲ୍ କରିକି ତାଠୁ ଅର୍ଡ଼ର କରିପାରିବେ। କଣା ବରା ବହୁତ ଶସ୍ତାରେ ପାଇବେ, 2.5 ଟଙ୍କା 8 ଅଣା ଗୋଟାକ।
ଦେଇଦେବେ। ତାଙ୍କର ଗୋଟା 5 ଟଙ୍କା, ଭାବୁ ତ କେମିତି କେମିତି ହେଇଥିବ, ଖାଲି ଗୋଲିଆ ଗୋଲିଆ ଅଣ୍ଡା ଭଳିଆ ବିଦ୍ୟାଳୟରେ ଫୁଟୁ ଖାଇବ।